ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଆପଣ ଘରଟିଏ ନିର୍ମାଣ କରିବାକୁ ଚାହିଁଲେ ମଧ୍ୟ ଘରଟିଏ ନିର୍ମାଣ କରିବାରେ ବାଧା କାହିଁକି ଆସେ ଏବଂ ଯଦି ଆପଣ ଘରଟିଏ ନିର୍ମାଣ କରୁଛନ୍ତି, ନିର୍ମାଣ କାର୍ଯ୍ୟରେ ବାରମ୍ବାର ବାଧା କାହିଁକି ଆସେ, ଘରଟି ପୂର୍ଣ୍ଣ ହେବାରେ ବିଳମ୍ବ କାହିଁକି ଘଟେ। ପ୍ରଥମ କାରଣ, ଯାହାକି ସାଧାରଣ କାରଣ, ତାହା ହେଉଛି ଅର୍ଥଜନିତ ସମସ୍ୟା। କିନ୍ତୁ ଦର୍ଶକ ବନ୍ଧୁ, ଏମିତି ଅନେକ ବ୍ୟକ୍ତି ବିଶେଷ ମାନେ ଅଛନ୍ତି ଯେଉଁମାନଙ୍କ ପାଖରେ ଅର୍ଥଜନିତ ସମସ୍ୟା ନଥାଇ ମଧ୍ୟ ସେମାନଙ୍କର ଗୃହଟି ପ୍ରସ୍ତୁତ ହେବାରେ ବିଳମ୍ବ ଘଟେ। ବ୍ୟକ୍ତିବିଶେଷମାନଙ୍କ ପାଖରେ ଭରପୁର ଅର୍ଥ ଥାଇ ମଧ୍ୟ ସେମାନେ ଗୋଟିଏ ଗୃହ ନିର୍ମାଣ କରିବାକୁ ସକ୍ଷମ ହୋଇପାରନ୍ତି ନାହିଁ ଏବଂ ବାରମ୍ବାର ଭୂମି କ୍ରୟ କରି ମଧ୍ୟ ଭବନଟିଏ ନିର୍ମାଣ କରିବାର ସକ୍ଷମତା ସେମାନଙ୍କୁ ପ୍ରାପ୍ତ ହୋଇପାରେ ନାହିଁ। ଏପରି ସ୍ଥଳେ ବ୍ୟକ୍ତିବିଶେଷ ଦୋଷ କାହାକୁ ଦେବ? ବିଶେଷ କରି ଦର୍ଶକ ବନ୍ଧୁ, ଯଦି ଆମେ ଆଲୋଚନା ଭିତ୍ତିକୁ ଯିବା, ତେବେ ପ୍ରଥମତଃ ଜନ୍ମକୁଣ୍ଡଳୀରେ ଗ୍ରହ ଆପଣଙ୍କୁ ଘରଟିଏ କରେଇ ଦେବାର ସପକ୍ଷରେ ଅଛି କି ନାହିଁ ଜାଣିବାର ଆବଶ୍ୟକତା ଅଛି। ଦ୍ୱିତୀୟଟି, ଯଦି ଆପଣ ଘରଟିଏ ଶୁଭ ଦେଇଦେଇଛନ୍ତି, ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି, କିନ୍ତୁ ଘରଟି ଆଗକୁ ଆଉ ବଢ଼ିପାରୁନାହିଁ, ବାରମ୍ବାର ପ୍ରତିରୋଧ ସୃଷ୍ଟି ହେଉଛି, ବାରମ୍ବାର ବ୍ରେକ୍ ହେଉଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଘରଟି ପାଇଥିବା ଭାଗ ଅଶୁଭକାରକ ଅଟେ, ନଚେତ୍ ଭୂମି ଅଶୁଭକାରକ ଅଟେ, ନଚେତ୍ ଭାଗଟି ଆପଣଙ୍କ ନିମନ୍ତେ ଶୁଭକାରକ ହୋଇ ନପାରିଥାଏ ବା ଆପଣ ଭୁଲ ପରାମର୍ଶ ଗ୍ରହଣ କରି ଘରଟି ଆରମ୍ଭ କରିଛନ୍ତି। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି ବିଶେଷ ମାନେ ଗୃହଟିଏ ନିର୍ମାଣ କରିବାକୁ ଭୂମି କ୍ରୟ କରିବାକୁ ମଧ୍ୟ ହଇରାଣ ହରକତ ବହୁତ ହୁଅନ୍ତି। ବାରମ୍ବାର ଚେଷ୍ଟା କରନ୍ତି ଖଣ୍ଡେ ଉତ୍ତମ ଭୂମି ପ୍ରାପ୍ତ କରିବା ପାଇଁ, କିନ୍ତୁ ସେମାନଙ୍କ ଭାଗ୍ୟରେ ଉତ୍ତମ ଭୂମିର ଯୋଗ ସୃଷ୍ଟି ହୋଇପାରେ ନାହିଁ। ଯଦି ଆପଣ ଗୋଟିଏ ଘରଟିଏ ନିର୍ମାଣ କରିବାରେ ବାଧା ଆସୁଛି ବା ଆପଣ ଗୋଟିଏ ଭୂମି କ୍ରୟ କରିବାରେ ବାଧା ଆସୁଛି ବା ନିର୍ମାଣ କରୁଥିବା ଗୃହରେ ଯଦି ବାଧା ଆସୁଥାଏ, ତେବେ ତାହାର ପ୍ରତିକାର ଉତ୍ତମ ବାସ୍ତୁବିତ୍ଙ୍କ ପରାମର୍ଶରେ କରିବାକୁ ଚେଷ୍ଟା କରନ୍ତୁ। ଏମିତି ଅନେକ ଘର ବ୍ୟକ୍ତିବିଶେଷ ପ୍ରସ୍ତୁତ କରିଛନ୍ତି, ଯେଉଁ ଘରଟି ନିର୍ମାଣ କରିସାରିଲା ପରେ ଗୃହର ବିଭିନ୍ନ ସଦସ୍ୟମାନଙ୍କର ଶାରୀରିକ ଅସୁସ୍ଥତା, ଧନଜନିତ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମା, ଅଙ୍ଗହାନି ଏବଂ ଜୀବନ ଯିବା ପର୍ଯ୍ୟନ୍ତ ମଧ୍ୟ ପ୍ରମାଣ ରହିଛି। ତେବେ ଯଦି ଆପଣ ଗୋଟିଏ ଗୃହ ନିର୍ମାଣ କରୁଛନ୍ତି, ପ୍ରଥମ ନିଜର ରବିଶୁଦ୍ଧି ଗୁରୁଶୁଦ୍ଧି ଅଛି କି ନାହିଁ ଦେଖନ୍ତୁ, ତାପରେ ଘରଟିଏ ନିର୍ମାଣ କରନ୍ତୁ ଏବଂ ଭାଗ ଅନୁସାରେ ଗୃହ ନିର୍ମାଣ କରନ୍ତୁ। ଯଦି ଆପଣ ଭୂମି କ୍ରୟ କରିବାରେ କୌଣସି ପ୍ରକାରର ବାଧା ଆସୁଥାଏ ବା ଆପଣଙ୍କ ପାଖରେ ଭୂମି ରହିଛି, ଆପଣ ଗୃହ ନିର୍ମାଣ କରିବାରେ ବାଧା ଆସୁଥାଏ, ତେବେ ଆପଣ ତ୍ରିଶକ୍ତି ତ୍ରିଦେବ ବାସ୍ତୁ ଶାନ୍ତି ଯନ୍ତ୍ର ସେ ସ୍ଥାନରେ ସ୍ଥାପନ କରି ପୂଜା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶ୍ରୀ ବରାହ ନାରାୟଣଙ୍କର ପୂଜା ଏବଂ ବୀଜ ମନ୍ତ୍ର ଜପ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ନିର୍ମାଣ କରିଥିବା ଗୃହଟିରେ ବାରମ୍ବାର ବାଧା ଆସୁଥାଏ ନିର୍ମାଣ କାର୍ଯ୍ୟରେ, ତେବେ ଉତ୍ତମ ବାସ୍ତୁବିତ୍ଙ୍କୁ ପୁନଃ ଜାଗାଟିକୁ ଦେଖାନ୍ତୁ, ଯାହା କିଛି ଭୁଲ ରହିଛି ତାର ସଂଶୋଧନ କରିବାକୁ ଚେଷ୍ଟା କରନ୍ତୁ।
ଦର୍ଶକ ବନ୍ଧୁ, ଘରଟିଏ ନିର୍ମାଣ କଲେ ବ୍ୟକ୍ତିବିଶେଷକୁ ସୁଖ ମିଳିଥାଏ ଏବଂ ଘରଟିଏ ନିର୍ମାଣ କଲେ ବ୍ୟକ୍ତିବିଶେଷ ଦୁଃଖ ମଧ୍ୟ ପ୍ରାପ୍ତ କରିଥାଏ। ତେଣୁ ଆପଣ ନିର୍ମାଣ କରୁଥିବା ଗୃହଟି ଆପଣଙ୍କ ପାଇଁ ଶୁଭକାରକ ନା ଅଶୁଭକାରକ? ଯଦି ଗୃହଟିଏ ନିର୍ମାଣ କରୁ କରୁ ଆପଣଙ୍କର କୌଣସି ପ୍ରକାରର ଅସୁବିଧା ସୃଷ୍ଟି ହେଉଛି, ବାଧା ସୃଷ୍ଟି ହେଉଛି, ବିପଦ ଆସୁଛି, ତେବେ ସେ ଗୃହ ନିର୍ମାଣ କରିବାକୁ କଦାପି ଚେଷ୍ଟା କରନ୍ତୁ ନାହିଁ। ପୁନଃ ପରାମର୍ଶ ଗ୍ରହଣ କରି ଉତ୍ତମ ବାସ୍ତୁବିଦଙ୍କ ସହ ଯୋଗାଯୋଗ କରି ଘର କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଘର ନିର୍ମାଣ କରିବା ଛୋଟ କଥା, କିନ୍ତୁ ଗୋଟିଏ ଉତ୍ତମ ଗୃହ ନିର୍ମାଣ କରିବା ବହୁତ ବଡ଼ କଥା। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।